ମୋ ସ୍ତ୍ରୀ ପିଲାଙ୍କୁ ଫେରେଇ ଦିଅ। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ, ପତ୍ନୀଙ୍କୁ ଫେରେଇ ଦେବା ପାଇଁ ପତିଙ୍କ ଅପିଲ। ପ୍ରେମ ପାଇଁ ସୀମା ପାର କରିଥିବା ସୀମା ହାଇଦରଙ୍କ ସ୍ୱାମୀଙ୍କ ଏବେ ଆକୁଳ ନିବେଦନକୁ ନେଇ ଚର୍ଚ୍ଚା। ସ୍ତ୍ରୀ ପିଲା ଛୁଆଙ୍କୁ ଫେରେଇ ଦେବା ପାଇଁ ଭାରତ ସରକାରଙ୍କ ନିକଟରେ ଅପିଲ କରିଛନ୍ତି, ନିବେଦନ କରିଛନ୍ତି ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର। ସାଉଦି ଆରବରୁ ଦେଇଛନ୍ତି ହୃଦୟସ୍ପର୍ଶୀ ଭିଡ଼ିଓ ବାର୍ତ୍ତା। କହିଛନ୍ତି, ଏହି ଘଟଣା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି। ସ୍ତ୍ରୀ ଓ ପିଲା ଛୁଆ ପାକିସ୍ତାନ ଫେରି ଆସନ୍ତୁ ବୋଲି ସେ ଚାହୁଁଛନ୍ତି। ଭାରତ ସରକାର ଏଥିରେ ହସ୍ତକ୍ଷେପ କରି ତାଙ୍କ ପତ୍ନୀ ଓ ପିଲା ଛୁଆଙ୍କୁ, ଯେଉଁ ଚାରି ପିଲା ଯାହାଙ୍କ ସହିତ ସ୍ତ୍ରୀ ପଳେଇ ଆସିଥିଲେ ଭାରତକୁ ନିଜ ପ୍ରେମିକଙ୍କ ସହିତ ରହିବା ପାଇଁ, ତାଙ୍କୁ ଫେରାଇ ଦେବା ପାଇଁ ଭିଡ଼ିଓ ଜରିଆରେ ଭାରତ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି। ତେଣୁ ପୁଣି ଥରେ ସୀମାଙ୍କୁ ନେଇ ପରିବାର ଗଢ଼ିବେ, ଏହି ଆଶା ରଖିଛନ୍ତି ଗୁଲାମ। ସୀମାଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହି ଘଟଣା ଘଟିବା ପରେ ମଧ୍ୟ ସେ ସୀମାଙ୍କ ସହିତ ରହିବାକୁ ଚାହୁଁଛନ୍ତି ବୋଲି ଗୁଲାମ କହିଛନ୍ତି। ପବଜିରୁ ବନ୍ଧୁତ୍ୱ ପରେ ପ୍ରେମ ହେବାରୁ ଚାରି ଛୁଆଙ୍କ ସହ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଛନ୍ତି ସୀମା। ପବଜି ମାଧ୍ୟମରେ ଗ୍ରେଟର ନୋଏଡାର ରବିପୁରା ଅଞ୍ଚଳରେ ରହୁଥିବା 22 ବର୍ଷ ସଚିନଙ୍କ ସହିତ ତାଙ୍କର ବନ୍ଧୁତ୍ୱ ହୋଇଥିଲା। ପରେ ଏହା ପ୍ରେମର ରୂପ ନେଇଥିଲା। ଜାନୁଆରୀରେ ଉଭୟ ନେପାଳରେ ପରସ୍ପରକୁ ଭେଟିଥିଲେ। ମେ ମାସରେ ସୀମା ନେପାଳ ବାଟ ଦେଇ ବସ୍ରେ ଭାରତ ପ୍ରବେଶ କରି ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ଗ୍ରେଟର ନୋଏଡାରେ ସଚିନଙ୍କ ସହ ଏକ ଭଡ଼ା ଘରେ ରହୁଥିବା ବେଳେ ପୋଲିସକୁ ସୂଚନା ମିଳିଥିଲା। ସଚିନ ସୀମା ଓ ଚାରି ଛୁଆଙ୍କୁ ଧରି ଅନ୍ୟତ୍ର ପଳାଉଥିବା ବେଳେ ସେମାନେ ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ଏବେ ଜେଲ୍ ଅଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯାହା ତାଙ୍କ ସ୍ୱାମୀ ଆଶା କରୁଛନ୍ତି ତାଙ୍କ ସ୍ତ୍ରୀ ପିଲାଙ୍କୁ ଫେରାଇବା ପାଇଁ, ସେ ପ୍ରକ୍ରିୟାଟି କେତେ ସହଜ ସାଧ୍ୟ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ମାନେ ସୀମା, ତାଙ୍କର ପ୍ରେମିକ ଏବଂ ଚାରି ଛୁଆ ବର୍ତ୍ତମାନ କାରାଗାରରେ ରହିଛନ୍ତି, ସେମାନଙ୍କୁ ମୁକୁଳେଇ ନେଇ ତାଙ୍କ ସ୍ୱାମୀ ଅପିଲ କରିଛନ୍ତି ଯଦିଓ ଭାରତ ସରକାରଙ୍କୁ, କିନ୍ତୁ ଏ ପ୍ରକ୍ରିୟାଟି କେତେ ସହଜ ସାଧ୍ୟ ହୋଇପାରେ? ଆଇନଗତ ଦିଗ ନିଶ୍ଚୟ ରହିଛି ତା ପଛରେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ସିଏ ପାକିସ୍ତାନରୁ ନେପାଳ ଆସିଲା ଏବଂ ନେପାଳରୁ ଭାରତକୁ ଲୁଚିକିରି ଆସିଛି, ତାର ଭିସା ନାହିଁ, ପାସପୋର୍ଟ ନଥାଇପାରେ। ଏଭଳିଆ ପରିସ୍ଥିତିରେ ଯେହେତୁ ତା ସ୍ୱାମୀ ଅପିଲ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ସେ ସରକାର ଚାହିଁବେ ତା ବିଷୟରେ ଯୋଉ ଇନକ୍ୱାରି ହଉଛି, ଯୋଉ ପୋଲିସ ଇନଭେଷ୍ଟିଗେସନ କରୁଛି, ସେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତାକୁ ଯଦି ସରକାର ଚାହିଁବେ ତାହେଲେ ତାକୁ ପ୍ରତ୍ୟାବର୍ତ୍ତନ କରିଦେଇ ପାରନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଇନଭେଷ୍ଟିଗେସନଟା କିଭଳି ଭାବରେ ସକ୍ସେସଫୁଲ ହବ ଏବଂ ପ୍ରପର ଇନଭେଷ୍ଟିଗେସନ ହବ। କିନ୍ତୁ ଯଦି ଆପଣ ଦେଖିବେ, ଚାରିଟି ପିଲାକୁ ନେଇ ପଳେଇ ଆସିଛି ଯୋଉଭଳି ଭାବରେ, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହବ। ତା ଛଡା ଆଉ ଗୋଟେ ବଡ କଥା ଆସୁଛି ଯେ ସେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ନାହିଁ ତ। ଯଦି
କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଓଟିପି ସେୟାରିଂ ଠାରୁ ଆରମ୍ଭ କରି ହନି ଟ୍ରାପ୍, ଏସବୁ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ସେ ସମ୍ଭାବନା ନାହିଁ ତ ସେଇ କଥାଟିକୁ ପ୍ରଥମେ ଏଡ଼େଇବାକୁ ପଡ଼ିବ।
ନିଶ୍ଚିତ ଭାବରେ। ତେଣୁ ପୋଲିସର ଇନଭେଷ୍ଟିଗେସନ ପରେ ହିଁ ସରକାର ଚାହିଁଲେ ତାକୁ ପଠେଇ ଦେଇ ପାରନ୍ତି ଏବଂ କଣ ତଥ୍ୟ ପୋଲିସ ଇନଭେଷ୍ଟିଗେସନ ଆସୁଛି ସେ ହେଉଛି ବଡ କଥା। କିନ୍ତୁ ଏଭଳି ଭାବରେ ଘଟଣା ଘଟୁଛି, ଏବେ ପ୍ରଥମତଃ ଜଣେ ଆଇନଜୀବୀଙ୍କ ଯୋଗୁଁ ହିଁ ଏ ଲୋକଲୋଚନକୁ ଆସିଛି ବା ସରକାରଙ୍କ ପାଖକୁ ଆସିଛି। ଏମିତି ଆଉ କେତେ ଲୋକ ଅଛନ୍ତି, ଏମିତି କେତେ ଲୋକ ଆସି ଅଛନ୍ତି, ତା ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ।
ବିଭୂତି ବାବୁ, ମାନେ ପାକିସ୍ତାନୀ ମହିଳାଙ୍କୁ ପ୍ରେମ କରିଥିବା ଯୋଉ ଭାରତୀୟ, ତାଙ୍କର ଭବିଷ୍ୟତ କ'ଣ ହେବ? ସିଏ ବି ଜେଲରେ ରହିଛନ୍ତି।
ଦେଖନ୍ତୁ, ଇଏ ଇନଭେଷ୍ଟିଗେସନ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଏହା ସ୍ପଷ୍ଟ ହବ। ଯଦି ଇଏ ପ୍ରେମ ହେଇଥାଏ ବା 26 ବର୍ଷର ପିଲା ସହିତ ସେ ଯୋଉ ଭିଡିଓ ଗେମ୍ ଖେଳି ବା ଯୋଉ ପବ୍ ଖେଳି ସେ ପଳେଇ ଆସିଛି ସେ ସ୍ତ୍ରୀ ଲୋକଟିଏ, ଯଦି ଏଇଟା ହିଁ ହେଇଥିବ ସତ୍ୟ, ତାହେଲେ ସେ ମଧ୍ୟ ଜେଲରୁ ମୁକୁଳି ଯିବ, କିଛି ବଡ କଥା ନୁହେଁ। ଯଦି ଆ ଭିତରେ କିଛି ଯେଭଳି ଭାବରେ ଆପଣ କହୁଛନ୍ତି ବା ଆମେ ଯାହା ଗଣମାଧ୍ୟମରେ ଜାଣିବାକୁ ପାଉଛେ, ଯେଭଳି କ୍ରାଇମ ହଉଛି ବା ଇଣ୍ଟର କଣ୍ଟ୍ରି କ୍ରାଇମ ହଉଛି, ଆପଣ କହିପାରିବେ ଯେଭଳି ସିମ୍ ଏବଂ ଆମ ବାଲେଶ୍ୱରରୁ ଆପଣ ଦେଖିବେ ଅନେକ ତଥ୍ୟ ବାହାରୁଛି ଯୋଉଟା କି ଇଣ୍ଟେଲିଜେନ୍ସ ଗ୍ୟାଦର କରିଛି ଇନଫର୍ମେସନ। ସୋ ସେସବୁ ଜିନିଷ ଯଦି ଇନଭଲଭ ଥାଏ ସେ ପିଲା, ତାହେଲେ ଏତେ ସହଜ ହବ ନାହିଁ ତାକୁ
କିନ୍ତୁ ବିଭୂତି, ପ୍ରେମ ଥାଉ ନଥାଉ, ଯୋଉ କଥାଟି ଆପଣ ଆଶଙ୍କା କରୁଛନ୍ତି ସେ ଦିଗଟି ତ ସ୍ୱତନ୍ତ୍ର ରହିଛି। ସେଠି ତ ଅତି ଜଘନ୍ୟ ଦୃଷ୍ଟିକୋଣରୁ ତାକୁ ଦେଖାଯିବ। କିନ୍ତୁ ଯଦି ପ୍ରେମ ରହିଥିଲା, କିନ୍ତୁ ଯେତେବେଳେ ମହିଳା ଜଣକୁ ଭାରତକୁ ଆଣିବା ପାଇଁ ତାଙ୍କର ଭିସା ନାହିଁ, ପାସପୋର୍ଟ ଅଛି ନା ନାହିଁ ଜଣା ନାହିଁ, ଚାରିଟି ପିଲା ଅର୍ଥାତ୍ ପାଞ୍ଚ ଜଣଙ୍କୁ ଭାରତରେ ପ୍ରବେଶ କରାଇବା ଏଇ ଯେଉଁ ବ୍ୟବସ୍ଥା କରିଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ, ଅନ୍ତତଃ ସେ ଦୃଷ୍ଟିକୋଣରୁ ତାଙ୍କୁ ଜେଲକୁ ପଠାଯାଇଛି। ତାଙ୍କୁ ମୁକୁଳିବା କେତେ ସହଜ ସାଧ୍ୟ ହେବ?
ଦେଖନ୍ତୁ, ଏ ଗୋଟେ ର୍ୟାକେଟ ନିଶ୍ଚୟ ଥିବ। ଆପଣ ପାକିସ୍ତାନରୁ ସ୍ତ୍ରୀ ଲୋକଟିଏ ତାର ଚାରିଟା ପିଲାକୁ ନେଇକରି ଆସୁଛି ଭାରତକୁ, ନେପାଳ ବାଟେ ଆସିଛି, ନେପାଳରୁ ଆସିଛି ୱେଷ୍ଟ ବେଙ୍ଗଲ ବା ସିଲିଗୁଡି ଦେଇକିରି ପ୍ରବେଶ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି। ସୋ ନିଶ୍ଚିତ ଭାବରେ ଗୋଟେ ର୍ୟାକେଟ ଅଛି, ଯୋଉ ର୍ୟାକେଟରେ ଏମାନେ ଆସିଛନ୍ତି ବା ପାସ୍ କରିକି ଆସିଛନ୍ତି। ନିଶ୍ଚିତ ଭାବରେ କିଛି ତଥ୍ୟ ଅଛି, ଯାହାକି ଭବିଷ୍ୟତରେ ପୋଲିସ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଜଣା ପଡିବ। ମତେ ଲାଗୁଛି କିଛି ନା କିଛି ଜିନିଷ ଆମର ଅନ୍ତରାଳରେ ଅଛି।
ତେଣୁ ସେଇ ଯେଉଁ ମାନେ ଆଶଙ୍କା କରୁଛନ୍ତି, ସେଇ ଆଶଙ୍କାକୁ ଅମୂଳକ କରିବାର ଆବଶ୍ୟକତା ରହିଛି ଯେ କେବଳ ପ୍ରେମ ପାଇଁ ମହିଳା ଜଣକ ଆସିଥିଲେ ନା ଆଉ କିଛି ଅନ୍ତର୍ଘାତୀ ଉଦ୍ଦେଶ୍ୟ ତାଙ୍କର ରହିଥିଲା, ସେ ଦିଗଟିକୁ ନିଶ୍ଚୟ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ତା ବାଦ ଯେଉଁଭଳି ଭାବରେ ତାଙ୍କ ପତ୍ନୀ, ତାଙ୍କ ସ୍ୱାମୀ ବର୍ତ୍ତମାନ ସାଉଦି ଆରବରୁ ନିବେଦନ କରିଛନ୍ତି ଭାରତ ସରକାରଙ୍କୁ ଯେ ମୋ ସ୍ତ୍ରୀ ପିଲାଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରନ୍ତୁ, ତେଣୁ ସେ ତାକୁ ମଧ୍ୟ କିଭଳି ଭାବରେ ଯେହେତୁ ତର୍ଜମା ଚାଲିଛି, ତଦନ୍ତ ଚାଲିଛି, ସେଇ ଆଧାରରେ ଦେଖିବା ପରେ ବୋଧହୁଏ ସ୍ଥିତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ଭାରତ ସରକାର ନେଇପାରନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ।